ଝିଅ ଜନ୍ମ ଦୁଇ କୂଳକୁ ହିତ କେବେବି ବୋଝ ଭାବିବା ଅନୁଚିତ, ମହମ୍ମଦ ରଫିକ। ଅକିକ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଗରିବ ମୁସଲିମ ଝିଅ ରଉନକ ହବିବା ର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ବ୍ଲକ ଜଟଣୀ ଅଞ୍ଚଳ ବେଣାପାଞ୍ଜରୀ ଗ୍ରାମରେ ଏକ ଗରିବ ଝିଅ ରଉନକ ହବିବା ର ବିବାହ ଆଜି ହୋଇଯାଇଛି। ଝିଅ ବାପା ଧାଳ ଖାନ ଏକ ଗରିବ ଶ୍ରେଣୀର ଲୋକ। ସେ ପେସାରେ ଜଣେ ଡ୍ରାଇଭର। ବୟସ ଅତ୍ୟଧିକ ହୋଇଥିବାରୁ ସେ ସବୁବେଳେ ଗାଡି ଚଳାଇପାରୁନାହାନ୍ତି। ଆଉ ଝିଅ ବିବାହ କରିବା ପାଇଁ ସେ ବହୁଦିନ ହେଲା ଅତ୍ୟନ୍ତ ଚିନ୍ତିତ ଥିଲେ। ଝିଅ ବିବାହ କରିବାର ତାଙ୍କ ପ୍ରତି ଅସମ୍ଭବ ହୋଇପଡ଼ିଥିଲା। ଗ୍ରାମବାସୀଙ୍କୁ ଅନୁରୋଧ କ୍ରମେ ଗ୍ରାମର କିଛି ପୁରୁଖା ବ୍ୟକ୍ତି ଏହାକୁ ବିଚାରକୁ ନେଇ ଗ୍ରାମର ମୁରବୀଙ୍କ ମଧ୍ୟରୁ ଜାଫର ଖାନ, ମହମ୍ମଦ ସାହାଜାନ ଏବଂ ମହମ୍ମଦ ଏଲିୟସଙ୍କ ଏକ ପ୍ରୟାସରେ ସରଧାପୁର ସ୍ଥିତ ମହମ୍ମଦ ରଫିକ, ଯିଏ ଅକିକ ୱଲଫୈର ଫାଉଣ୍ଡେସନର ସ୍ରଷ୍ଟାଙ୍କ ସହ ସମ୍ପର୍କ ସହ ଆଲୋଚନା କରିବା ପରେ ଝିଅ ରଉନକ ହବିବା ର ବିବାହର ସମସ୍ତ କାର୍ଯ୍ୟ ଫାଉଣ୍ଡେସନ ସହଯୋଗ କରିବ ବୋଲି କହିଥିଲେ। ଏହାପରେ ମହମ୍ମଦ ରଫିକ 1,50,000 ଟଙ୍କା ବିବାହ କାର୍ଯ୍ୟରେ ଅନୁଦାନ କରିଥିଲେ। ଏଥିସହ ବର କନ୍ୟାର ସମସ୍ତ ବସ୍ତ୍ର ଓ ଲୋକଙ୍କ ପାଇଁ ଖାଦ୍ୟ ପିଓର ସମସ୍ତ ବ୍ୟବସ୍ଥା ମଧ୍ୟ କରିଥିଲେ। ଅକିକ ୱେଲଫେୟାର ଫାଉଣ୍ଡେସନ ଆଗରୁ ମଧ୍ୟ ଏହିଭଳି ବହୁ କାର୍ଯ୍ୟ କରିଆସିଛି, ଯେପରି ସମୂହ ବିବାହ କାର୍ଯ୍ୟକ୍ରମ, ଅସହାୟଙ୍କୁ ଖାଦ୍ୟ ବଣ୍ଟନ, ବସ୍ତ୍ର ବଣ୍ଟନ ଆଦି ଅନେକ ଧାର୍ମିକ କାର୍ଯ୍ୟ ପୂର୍ବରୁ କରି ଆସୁଅଛି। ଆଗକୁ ମଧ୍ୟ ଆଉ ଏକ ବଡ଼ ଧରଣର ସମୂହ ବିବାହ କରିବା ଲକ୍ଷ୍ୟ ରଖିଛନ୍ତି, ଯାହା କିଛି ଅତି ଗରିବ ଅସହାୟ ଲୋକଙ୍କ ଏଥିରେ ଉପକୃତ ହେବେ ବୋଲି ମହମ୍ମଦ ରଫିକ କହିଛନ୍ତି। ଏହି ବିବାହକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଫତି ଅବ୍ରାର ନିକାହ ପଢ଼ାଇବା ସହ ବରକନ୍ୟାଙ୍କ ସଫଳ ସାଂସାରିକ ଜୀବନ ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମର ଅନେକ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ସରଧାପୁର ଗ୍ରାମର ହାଜି ଇନାମୁଲ, ମହମ୍ମଦ ଫରୁକୁଦ୍ଦିନ, ମହମ୍ମଦ ସଲିମ, ମହମ୍ମଦ ଆଜିଜ ହୁସେନ, ହବିବୁର ରହମାନ, ଖୋର୍ଦ୍ଧାରୁ ସୈୟଦ ଅଫସର ଅଲି, ବେଣାପାଞ୍ଜରୀରୁ ମହମ୍ମଦ ଅତିକ, ମହମ୍ମଦ ଫଜଲୁର ରହମାନ, ମହମ୍ମଦ ଏଲିଜାସ, ଜାଫର ଖାଁ, ମହମ୍ମଦ ଶାହଜାନ ପ୍ରମୁଖ ଉପସ୍ଥିତ ରହି ବରକନ୍ୟାକୁ ଆଶୀର୍ବାଦ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
मेरा नाम है, बेनापंजरी मेरा घर है। मैं अकीक वेलफेयर फाउंडेशन के करीबन 2 साल करीबन लगभग उसमें काम कर रहा हूँ। इसके पहले भी हम लोग यहाँ पे 13 लड़की को शादी किए थे, गरीब लड़की, जिसका मददगार बन के अकीक वेलफेयर फाउंडेशन ये काम को अंजाम दिया है। और पिछले मरतबा भी बेनापंजरी में एक लड़की का हुआ था, आज भी हमारे ये बेनापंजरी में एक लड़की का शादी अंजाम पाया, निकाह हुआ। और इसके अलावा बहुत सारे गरीब लड़कों को और लड़की को जो है मदद भी पहुंचाता है। यहाँ पे हिंदू लड़के को एक भी मैं खुद लेके आया था हमारे गांव के बेनापंजरी के, उसको 15,000 रुपया और कैंसर पेशेंट था, उसको मदद भी पहुंचाया गया। उसके बाद अकीक वेलफेयर फाउंडेशन रमज़ान का पैकेज जो है वो भी देता है, दिया था गरीबों को, कपड़ा भी बंटन किया था और बहुत कुछ ऐसा भी काम करता है।
ये सिर्फ क्या खोर्धा जिले में काम करता है या बाहर भी इसका?
नहीं, ऐसा कुछ नहीं, हम लोग का कहीं से भी कोई भी मददगार आके पहुंचता है, ऑल ओवर उड़ीसा टेकअप करने का हम लोग का मनसा चला।
ରହିମ, ମୁଁ ସରକାରୀ କାଜି ହିସାବରେ ଗଭର୍ଣ୍ଣମେଣ୍ଟ ମୋତେ ଆପଏଣ୍ଟମେଣ୍ଟ ଦେଇଛି କାଜି ପାଇଁ। ଇଏ ଅକିକ ୱେଲଫେୟାର ଫାଉଣ୍ଡେସନ ତରଫରୁ, ଇଏ ଖୋର୍ଦ୍ଧା ତରତୁଆରେ ଫାଉଣ୍ଡେସନ ବହୁତ ଗରିବ ଲଡ଼କିଙ୍କୁ ବିବାହ କରିବା ଏବଂ ଅନ୍ୟାନ୍ୟ ରମଜାନ ମାସରେ ଉପବାସ ଦେବା ଏବଂ ଉପବାସ ସହଯୋଗ କରିବା, ଇଦ୍ ବେଳେ ଲୁଗାପଟା ବଣ୍ଟନ କରିବା, ଇଏ ଅକିକ ୱେଲଫେୟାର ଫାଉଣ୍ଡେସନ ଜନାବ ମହମ୍ମଦ ରଫିକ ସାହେବଙ୍କର ଇଏ ଯେଉଁ ତିଆରି କରିଛନ୍ତି ସିଏ, ତା ଦ୍ୱାରା ଇଏ ସାରା ଇଏ ଏଲାକାରେ ଯେତେ ଅଛନ୍ତି ସମସ୍ତଙ୍କୁ ବିବାହରେ ସହଯୋଗ କରିବା ଏବଂ ରମଜାନ ମାସ ଉପବାସରେ ଲୁଗାପଟା ଦେବା ଏବଂ ରମଜାନର କିଛି ଖାଦ୍ୟପେୟ ଦେବା, ଏସବୁ ଅକିକ ୱେଲଫେୟାର ଫାଉଣ୍ଡେସନ ତାକୁ ପ୍ରାୟ 2 ବର୍ଷ ହେବ ଇଏ ୱେଲଫେୟାର ଫାଉଣ୍ଡେସନ ଆମ ଏରିଆରେ କାମ କରିଅଛି ଏବଂ ଉତ୍ତମ କାମ କରିଅଛି ଏବଂ ଗରିବମାନଙ୍କ ସହଯୋଗ ସାହାଯ୍ୟ କରିଅଛି। ତେଣୁ ବହୁତ ବହୁତ ରଫିକ ବାବୁ ଧନ୍ୟବାଦ ଏବଂ ମିଡ଼ିଆ ବାବୁ ବହୁତ ବହୁତ ଧନ୍ୟବାଦ।
ଏ ଫାଉଣ୍ଡେସନ ଆଗରୁ କେତେ, ଏବେ କେତେ ଜଣ କାମ କରୁଛନ୍ତି?
ଫାଉଣ୍ଡେସନରେ କେତେ ଜଣ ଲୋକ ଅଛନ୍ତି? ପ୍ରାୟ 20-25 ଲୋକ ଅଛନ୍ତି ସହଯୋଗ କରୁଛନ୍ତି ଯେଉଁମାନେ।
କେବଳ ଗରିବ ଲୋକ ଝିଅମାନଙ୍କୁ କେବଳ ବିବାହ ପାଇଁ ପ୍ରୋତ୍ସାହନ ଦିଆଯାଉଛି ନା?
ଗରିବ ଝିଅମାନଙ୍କୁ ବିବାହ କରୁଛନ୍ତି।
ୟା ପରେ ଆଉ କ'ଣ କ'ଣ?
ଏବଂ ରମଜାନ ମାସରେ ଗରିବଙ୍କୁ ବଣ୍ଟନ କରିବା, ଯେଉଁ ବେଳେ ବଣ୍ଟନ, ଖାଦ୍ୟ ବଣ୍ଟନ କରିବା ଏବଂ ଲୁଗାପଟା ବସ୍ତ୍ର ଗରିବ ଦେବା ଏବଂ ରାସନ ବି ଦେବା, ଅସହାୟକୁ ସହାୟ।
ଇଏ ଫାଉଣ୍ଡେସନ ଏବେ କାମ କରୁଛି ନା ଆଗରୁ କାମ କରୁଛି?
2 ବର୍ଷ ହେଲା ଫାଉଣ୍ଡେସନ।
ଲଗଭଗ କେତେ ଜଣଙ୍କୁ ସେ ବିବାହ କରିସାରିଲେଣି?
ପ୍ରାୟ 10, 12, 13 ବିବାହ କରିସାରିଲେଣି।
ଧନ୍ୟବାଦ।